ଗୋଟିଏ ପଟେ ସଂସଦ ଭବନରେ ବଜେଟ୍ ଆଗତ କରାଯାଉଥିଲା ଏବଂ ଆଉ ଗୋଟିଏ ପଟେ ଯାହା ଦେଖିବାକୁ ମିଳୁଛି ତା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାସ୍ତାରେ ଶ୍ରମିକଙ୍କ ସହ ବସି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିଛୁ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଥିବା ରାହୁଲ ଶ୍ରମିକଙ୍କ ସହିତ ଆଲୋଚନା କରୁଥିବା ଭିଡିଓଟି ସାମ୍ନାକୁ ଆସିଛି। ବିଡି ପ୍ରସ୍ତୁତ କରୁଥିବା ଶ୍ରମିକଙ୍କ ସହିତ ବେଶ କିଛି ସମୟ କାଟିଛନ୍ତି ରାହୁଲ। ଏହି ସମୟରେ ରାହୁଲ କହିଛନ୍ତି, କେନ୍ଦ୍ର ସରକାର ଗରିବ ଦିନ ମଜୁରିଆଙ୍କର ବିକାଶ ପାଇଁ ସେଭଳି କିଛି କରୁନାହାନ୍ତି। ରାହୁଲ ଆହୁରି ମଧ୍ୟ କହିଛନ୍ତି, ଯଦି ତାଙ୍କର ଦଳ ଆଗାମୀ ନିର୍ବାଚନରେ ବିଜୟ ହାସଲ କରି ସରକାର ଗଢ଼େ, ତାହେଲେ ପ୍ରଥମେ ଦେଶରେ ଜାତିଗତ ଜନଗଣନା କରାଇବେ। ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବିଭିନ୍ନ ରାଜ୍ୟଗୁଡ଼ିକରେ ପଦଯାତ୍ରା କରୁଛନ୍ତି। ଗୋଟିଏ ପଟେ ସଂସଦ ଭବନରେ ବଜେଟ୍ ଆଗତ କରାଯାଉଥିଲା ଏବଂ ଆଉ ଗୋଟିଏ ପଟେ ଯାହା ଦେଖିବାକୁ ମିଳୁଛି ତା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାସ୍ତାରେ ଶ୍ରମିକଙ୍କ ସହ ବସି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିଛୁ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଥିବା ରାହୁଲ ଶ୍ରମିକଙ୍କ ସହିତ ଆଲୋଚନା କରୁଥିବା ଭିଡିଓଟି ସାମ୍ନାକୁ ଆସିଛି। ବିଡି ପ୍ରସ୍ତୁତ କରୁଥିବା ଶ୍ରମିକଙ୍କ ସହିତ ବେଶ କିଛି ସମୟ କାଟିଛନ୍ତି ରାହୁଲ। ଏହି ସମୟରେ ରାହୁଲ କହିଛନ୍ତି, କେନ୍ଦ୍ର ସରକାର ଗରିବ ଦିନ ମଜୁରିଆଙ୍କର ବିକାଶ ପାଇଁ ସେଭଳି କିଛି କରୁନାହାନ୍ତି। ରାହୁଲ ଆହୁରି ମଧ୍ୟ କହିଛନ୍ତି, ଯଦି ତାଙ୍କର ଦଳ ଆଗାମୀ ନିର୍ବାଚନରେ ବିଜୟ ହାସଲ କରି ସରକାର ଗଢ଼େ, ତାହେଲେ ପ୍ରଥମେ ଦେଶରେ ଜାତିଗତ ଜନଗଣନା କରାଇବେ। ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବିଭିନ୍ନ ରାଜ୍ୟଗୁଡ଼ିକରେ ପଦଯାତ୍ରା କରୁଛନ୍ତି।